ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ଆପଣ କହିଲେ କି ସକାଳୁ ଉଠିକି ମାଳା ଜପ ଆମେ କରିପାରିବା, ତ ନ ଗାଧେଇକି ବି ଆମେ ମାଳା ଜପ କରିପାରିବା?
ସକାଳୁ ଉଠିକି କହିବା ମାଳା ଜପ ଯେବେ ବି କରିବା ମାନେ ଗାଧେଇକି କରିବା, ସେଟା ହଉଛି ତାର କର୍ତ୍ତବ୍ୟ। ସତ୍ୱ ଗୁଣରେ ରହିକି ଆମକୁ ମାଳା ଜପ କରିବା ଉଚିତ।
ଆଉ
ସକାଳୁ ଉଠିଲେ, ଗାଧେଇଲେ, ଫ୍ରେଶ ହେଲେ, ତାପରେ ଗାଧେଇଲା ପରେ ଆପଣଙ୍କ ଶରୀର ଗୋଟେ ସତ୍ୱ ଗୁଣରେ ଆସିଯାଏ, ମନଟା ବି ଫ୍ରେଶ ହେଇଯାଏ, ତ ଆମେ ମାଳା ଜପଟା ବି ଭଲ ଭାବରେ ଆମେ କରିପାରିବା। ବୁଝିପାରିଲେ?
ଯଦି ଆମେ ଆଜ୍ଞା, ଯଦି ଆମେ ମାଳା ଜପ ନ କରୁଛେ, ସକାଳୁ ଯୋଉ ଉଠିକି ବେଡ ରୁ ଉଠିକି ସେମିତି ମନେ ମନେ ଆମେ ଚାଣ୍ଟିଂ କରିପାରିବା, ସେଟା ଠିକ ନା ସେଟା ଭୁଲ? ମାନେ ସେମିତି କରିପାରିବା କି?
ମନେ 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 ଚାଣ୍ଟିଂ କରିପାରିବେ, ମନେ ମନେ ଚାଣ୍ଟିଂ କରିପାରିବେ, କିନ୍ତୁ ସେ ମନଟା ବଡ ବିଚଳିତ। ମନେ ମନେ କରୁଥିବେ, ମନଟା ଆପଣଙ୍କର ଇଆଡେ ସିଆଡେ ଚାରିଆଡେ ବୁଲିବେ, ଆପଣ ଜାଣିପାରିବେନି। କିନ୍ତୁ ମାଳା ଧରିକି ଯେତେବେଳେ କରୁଛନ୍ତି ଗୋଟେ ଫିଜିକାଲି, ତ ମନଟା ବି ସ୍ଥିର ରହେ। ବୁଝିପାରିଲେ ନା? ସେଥିଲାଗି ମାଳା ଧରିକି ଉଚ୍ଚାରଣ କରିବା ଉଚିତ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ଏମିତି ଉଚ୍ଚାରଣ କରିକି ଯେତେବେଳେ ଜପ କରିବେ, ମନଟା ଏକାଗ୍ରତା ହେଇକି ରହିବ।
ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା ପ୍ରଭୁଜୀ।
ଆଉ କେତେବେଳେ କାହାର ଗାଧେଇବା, ମୁଁ ଦେଖେ କେତେବେଳେ କାହାର ଯୋଉ ଜେନୁଇନ କଣ ଗୋଟେ ହେଲ୍ଥ ପ୍ରୋବ୍ଲେମ ଅଛି, କଣ ପ୍ରୋବ୍ଲେମ ଅଛି, ତ ସେଇଟା ଏକ୍ସେପସନାଲି ଚଳିବ, କିନ୍ତୁ ତାକୁ ଗୋଟେ ଅଭ୍ୟାସ କରିବା ଉଚିତ ନୁହେଁ। ଜେନେରାଲି ଗାଧେଇକି ଭଲ ଫ୍ରେଶ କପଡା ପିନ୍ଧିକି ଭଲ ଜାଗାରେ ବସିକି ମାଳା ନେଇକି ଜପ, ତାର ଲାଭ ପୁରା ପାଇପାରିବା ଆମେ।
ଆଜ୍ଞା। ପ୍ରଭୁଜୀ, ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା। ଆପଣ 28 ନମ୍ବର ଶ୍ଲୋକରେ କହିଲେ କି ମାନେ ଭକ୍ତି ଶ୍ରେଷ୍ଠ, ଭକ୍ତି ଆମେ ଯେମିତି କରିପାରିବା, ତ ଆମେ ଯଦି କର୍ମ ନ କରିକି ଖାଲି ଭକ୍ତି କରୁଛେ, ତ ଆମେ ସେଇଟା ପ୍ରଭୁଙ୍କୁ ପ୍ରାପ୍ତ ହେଇ ମାନେ ପାଇପାରିବା, ସେ ପ୍ରଭୁଙ୍କୁ ପାଇପାରିବା?
ଭକ୍ତି ଯୋଉ ଆମେ କରୁଛେ, ଭକ୍ତି ଭିତରେ କର୍ମ ବି ଆସିବ, ଜ୍ଞାନ ବି ଆସିବ, ଯୋଗ ବି ଆସିବ, ସବୁ ଆସୁଛି ଭକ୍ତିରେ। ଏବେ ଅର୍ଜୁନ ଭକ୍ତି, ସେ ବି ଭକ୍ତି ଭଗବାନଙ୍କର କଲା ନା। ସେ କହୁଥିଲା ମୁଁ ଛାଡିଦେବି, ଜଙ୍ଗଲରେ ଯାଇକି ସନ୍ନ୍ୟାସ ନେଇଯିବି। ଭଗବାନ କହିଲେ ନା, ତୁ ଯୁଦ୍ଧ କରେ, ସେଟା ତୋର କର୍ତ୍ତବ୍ୟ। ତ ଅର୍ଜୁନ ଯୁଦ୍ଧ କଲା, କିନ୍ତୁ ସେ ଯୁଦ୍ଧ ସେ ଭଗବାନଙ୍କର କଥା ଶୁଣିକି ଯୁଦ୍ଧ କଲା। ତ ଯୁଦ୍ଧର ଯୋଉ ତାର ଯୋଉ ପରିଣାମଟା, ରିଜଲ୍ଟଟା ସେ ଭଗବାନଙ୍କୁ ଅର୍ପଣ କଲା। ବୁଝିପାରିଲେ ନା? ତ ସେଇପରି ଭାବରେ ଭକ୍ତିରେ ଆମକୁ କର୍ତ୍ତବ୍ୟ ବି କରିବାକୁ ପଡିବ, କିନ୍ତୁ ସେ କର୍ତ୍ତବ୍ୟର ଯୋଉ ଫଳାଫଳଟା ଆମେ କୃଷ୍ଣଙ୍କୁ ଅର୍ପଣ କରିକି ଆମେ କରୁ, ସେଥିଲାଗି ସେ କର୍ମଟା ମଧ୍ୟ ଭକ୍ତି କୁହାଯାଏ ଭକ୍ତିରେ। ତ ସବୁ କିଛି ଆମେ କରିବା, କିନ୍ତୁ ଭଗବାନଙ୍କୁ ଅର୍ପଣ କରିକି କରିବା।
ଆମେ କର୍ମ ଯୋଉ କର୍ମଟା ଆମେ କରୁଛେ, ମାନେ ଆମେ ଯେମିତି ଦିନ ସାରା କାମରେ ରହିଲେ, ରାତିରେ ଆସି କିଛି ଭକ୍ତି ଆମେ ଚାଣ୍ଟିଂ କରୁଛେ, ପ୍ରଭୁଙ୍କୁ ସ୍ମରଣ କରୁଛେ, ତ ସେଇଭଳି ଆମେ କରିପାରିବା, ମାନେ ଯୋଉଠି ସକାଳୁ ଯେତିକି
ଦେଖନ୍ତୁ, ଆପଣ କର୍ମ କରିବା ପୂର୍ବରୁ ସକାଳେ ଯଦି ଆପଣ ଚାଣ୍ଟିଂ କଲେ, ତ ଆପଣଙ୍କ ଚେତନାଟା କୃଷ୍ଣ ଚେତନା, ଆଉ ସେଇ ଚେତନାରେ ଯେତେବେଳେ କର୍ମଟା ବି କରୁଛନ୍ତି, ସେ କର୍ମର ରେଜଲ୍ଟଟା ବି ଭଗବାନଙ୍କୁ ଅର୍ପଣ ହଉଛି। ବୁଝିପାରିଲେ ନା?
କହିଲି ପ୍ରଭୁଜୀ, ମାନେ ରାତିରେ ଯେତେବେଳେ ଆମେ ଆସିକି, ମାନେ ସକାଳୁ ତ ଗାଧେଇକି ଆମେ ମାନେ ମାଳା ଜପଟା କଲେ, ତ ଦିନ ସାରା ଆମେ ବାହାରେ ରହୁଛନ୍ତି, ଆମେ ଜବ୍ ଯିଏ କରୁଛୁ, ଆମେ ବାହାରେ ରହିଲୁ, ଦେନ୍ ରାତିରେ ବି ଆସିକି କଣ ସେଇଭଳି ହିଁ ଆମେ ମାନେ ଚାଣ୍ଟିଂ?
ନା ନା, ରାତି ଦରକାର ନାହିଁ। ଆପଣ ଜଷ୍ଟ ଶୋଇବା ପୂର୍ବରୁ ହାତ ଗୋଡ ଫ୍ରେଶ ଧୋଇ ଦିଅନ୍ତୁ ଆଉ ଜପ କରିକି, ଜପ ନହେଲେ ବହି କିଛି ପଢି ପାରିବେ, ଭଗବାନଙ୍କର ଷ୍ଟୋରି ହେଇଗଲା, ରାମାୟଣ ହେଇଗଲା, ମହାଭାରତ ହେଇଗଲା, କିଛି ପଢିକି ଶୁଅନ୍ତୁ। ତ ଚେତନାଟା ଗୋଟେ ସ୍ପିରିଚୁଆଲାଇଜ ହବ।